ଗଞ୍ଜାମ ଜିଲ୍ଲା ଛତ୍ରପୁର, ରମ୍ଭା ଓ ଭଞ୍ଜନଗରରେ ଲୁଟ୍ତରାଜ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 7 କିଲୋ 200 ଗ୍ରାମର ରୂପା ଅଳଙ୍କାର, ଗୋଟିଏ ମୋଟରସାଇକେଲ ସହ 49,000 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଜଣକ ଏ ଶେଖର ଓ ତାର ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବରଗାଁରେ ବୋଲି ଜଣାପଡ଼ିଛି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ କରାଯାଉଛି ବୋଲି ଏସ୍ପି କହିଛନ୍ତି।
ସେଠି 7 to 8 kg ଭଞ୍ଜନଗରରେ ବି ଏ ଗ୍ରୁପ ଲୁଟ୍ କରିଥିଲା। ତାଙ୍କ ଗୋଟେ ଜଣ ଅରେଷ୍ଟ ହୋଇଛନ୍ତି। ତାଙ୍କ और ବି जो ଅନ୍ୟାନ୍ୟ ଆସୋସିଏଟ୍ ଅଛନ୍ତି, ତାଙ୍କ ଆମେ ଚାନ୍ଦି ରିକଭରି ହୋଇଛି और ଗୋଟେ ପଲସର ଗାଡ଼ି ରିକଭରି ହୋଇଛି और ତାଙ୍କ ପାଖରେ ସେ ଆମେ 7.2 kg ରୂପା, ଗୋଟେ ମୋଟରସାଇକେଲ କା ରିକଭରି ଆମେ କରିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।